କଂଗ୍ରେସ ତାର ଚିଠାରେ କାର୍ଯ୍ୟ କରିବ। କଂଗ୍ରେସ ତାର ସଂଗଠନ ପ୍ରକ୍ରିୟା ଜାରି ରଖିଛି। କଂଗ୍ରେସ ସୁଦୃଢ଼ ହେବା ପାଇଁ ଯେ ଯତ୍ପରୋନାସ୍ତି ଚେଷ୍ଟା କରାଯିବ। ଆମର ଛାତ୍ର, ଯୁବକ, ମହିଳା, ସେବା ଦଳ, ଯେତେ ଯାହା ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସବୁକୁ ନେଇକି କଂଗ୍ରେସ ତା କାର୍ଯ୍ୟକ୍ରମ କରିବ। ଦେଖନ୍ତୁ, ପ୍ରଭାବ କମ୍ ପଡ଼ିବ ସେ କଥା ସିଏ ଜାଣୁଛନ୍ତି, ଆମେ ଜାଣୁଛେ। ଅତୀତ ଦିନରେ ଆମେ ଯେତେବେଳେ ଦେଖିଛେ, ଯେତେ ଗୁଡ଼ିଏ ଆଞ୍ଚଳିକ ଦଳ ଗଠନ କରାଗଲା, ବହୁତ ବଡ଼ ବଡ଼ ଲୋକ ଆଜି ନା, ମୁଁ ସେମାନଙ୍କ ନାଁ ଧରିବାକୁ ଚାହୁଁନି, କ'ଣ ହେଇଛି ଅବସ୍ଥା। ତେଣୁ ଆସ୍ତେ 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 ସେ ଜିନିଷ ଗୁଡ଼ିକ ବଡ଼ କ୍ରିଟିକାଲ ହେବାକୁ ଯାଉଛି। କିଛି ପ୍ରଭାବ ହେବାର ବିଶେଷ ଭାବରେ ନାହିଁ। ଏମିତି ଚାଲିବେ, କିଛି ଲୋକ ରହିବେ, ହୋ ହା ଏସବୁ ହେବ, କିନ୍ତୁ କଂଗ୍ରେସ ତାର ପ୍ଲାଟଫର୍ମ ରଖିବ। ତେଣୁ ମୋ ମତ ହେଉଛି, ସବୁବେଳେ ମୂଳ ଜାଗାରେ ଗଛରେ ପାଣି ଦେଲେ ଗଛ ବଢ଼ିବ, ତା ଛାଇ ତଳେ ଆମେ ରହିପାରିବା। ତେଣୁ ମୂଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତେଣୁ ତା ପାଇଁ ଯାହା ଯାହା କ'ଣ ଅସୁବିଧା ହେଉଥିବ, କ'ଣ ନାହିଁ, ଆମେ ଆଲୋଚନା ଭିତରେ ତାକୁ ରଖିବା ଦରକାର। ଶୁଣ, କଟକ ଆଜି ନୁହେଁ, କଟକର ଇତିହାସ ବହୁ ପ୍ରାଚୀନ କାଳରୁ କଂଗ୍ରେସର ଇତିହାସ ରହିଛି। ତା ଭିତରେ ମୁକିମ ବାବୁ ଆସିଛନ୍ତି। ମୁକିମ ବାବୁ ମଧ୍ୟ ଜଣେ ଯୁବ ନେତା, ସେ ତାଙ୍କ ଦବଦବା ରଖିଛନ୍ତି, ଜିତିଛନ୍ତି। କଂଗ୍ରେସର ଯେତେବେଳେ ଅସୁବିଧା ଟାଇମ୍ ଜିତିଛନ୍ତି, ତାଙ୍କ ଝିଅ ମଧ୍ୟ ଜିତିଛନ୍ତି। ସେଥିରେ ତାଙ୍କର ଅବଦାନକୁ ଆମେ ମନା ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏବେ କଂଗ୍ରେସ ଶକ୍ତିଶାଳୀ ନହେଲେ କେହି କିଛି ହେଇପାରିବେ ନାହିଁ, ଏଇଟା ସ୍ପଷ୍ଟ କଥା। ତେଣୁ କଂଗ୍ରେସକୁ ଶକ୍ତିଶାଳୀ ହେବାକୁ ପଡ଼ିବ ଏବଂ କଂଗ୍ରେସ ତାର ଶକ୍ତିଶାଳୀ ହେବ। ଆମେ ମଧ୍ୟ ଆମର କାର୍ଯ୍ୟକ୍ରମ ରଖିବା ଯେ କିପରି ଭାବରେ ଏ କାର୍ଯ୍ୟକ୍ରମ ଚାଲିବ। ଲୋକ ଦରକାର, ପଇସା ଦରକାର, ସଂଗଠନ ପ୍ରକ୍ରିୟାକୁ ଜାହିର ତାଙ୍କର ବିଶ୍ୱାସ ଭାଜନ ହେବା ଦରକାର। ବହୁତ ଜିନିଷ ଅଛି ନୂଆ ଦଳ ପାଇଁ ଏବଂ କେତେ ଦିନ ମଧ୍ୟ ଚାଲିବ ସେ ନୂଆ ଦଳ, ସେଟା ବି ଦେଖିବା କଥା। ଦଳ, ମୁଁ କହିଲି ପରା ଆପଣଙ୍କୁ, ବହୁତ ଲୋକ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ଫେଲୁଅର୍ ହେଇଛନ୍ତି। ବହୁତ ବଡ଼ ବଡ଼ ଲୋକ, ନାମକରା ଲୋକ, ପଇସା ଥିବା ଲୋକ ମଧ୍ୟ ଫେଲୁଅର୍ ହେଇଛନ୍ତି। ତେଣୁ ସେ କ'ଣ କରିବେ ତାଙ୍କର, ସେଇଟା ଆମେ ଦେଖିବାର କଥା ଅଛି ଆଗକୁ। ଏବଂ କିନ୍ତୁ କଂଗ୍ରେସ ତାର ମୂଳ କାର୍ଯ୍ୟକ୍ରମ ଜୋର ଭାବରେ ଚଲେଇବ, ଲୋକଙ୍କର ମଧ୍ୟ ଆସ୍ଥା ବିଶ୍ୱାସର ପ୍ରତୀକ ଭାବରେ ଠିଆ ହେବ। ବରିଷ୍ଠ ନେତା କାହିଁ ଯିବେ? ସେମାନେ ଜାଣିଛନ୍ତି ଅତୀତ ଦିନରେ ତାଙ୍କର ବହୁତ ଚିନ୍ତାଧାରା କ୍ଲିଅର ଅଛି। ସେମାନେ କାହିଁ ସେଥିରେ ପଶିକିରି? ମୋର ଯାହା ଧାରଣା ହୁଏ, କିଛି କେହି ଯିବେ ନାହିଁ, ସେମିତି ହୁଏ ନାହିଁ, ବହୁତ କଷ୍ଟ। ସେମାନେ ମୂଳ ଗଛରେ ରହିବେ, ପାଣି ଦେବେ, ଡାଳ ବାହାରିବ, ଶାଖା ପ୍ରଶାଖା ହେବ, ସେମାନେ ରହିବେ ତା ଦେହରେ। ନାଇଁ, କଂଗ୍ରେସ ତ କଂଗ୍ରେସ ବିଚାରଧାରାରେ ଅଛନ୍ତି, ସେଇଟା ଆମେ କହିପାରିବା। କିନ୍ତୁ କଂଗ୍ରେସରେ ଅଛନ୍ତି, କଂଗ୍ରେସ ତାଙ୍କୁ ତ ଆକ୍ସନ୍ ନେଇଛି ତାଙ୍କ ଉପରେ, ଆମେ କେମିତି କହିବା କଂଗ୍ରେସରେ ଅଛନ୍ତି ବୋଲି? କିନ୍ତୁ କଂଗ୍ରେସ ବିଚାରଧାରା ତାଙ୍କର ରହିଛି, କଂଗ୍ରେସ ବିଚାରଧାରାରେ ସେ ରହିପାରନ୍ତି। କିନ୍ତୁ କଂଗ୍ରେସରେ ଆଉ ତାଙ୍କୁ ଦିଆଯାଇନି, କାହିଁକିନା ସେ ତ ହାଇକମାଣ୍ଡ ବିରୁଦ୍ଧରେ ହିଁ ଗଲେ ଭାରି, ଆଉ କଂଗ୍ରେସରେ କେମିତି ରହିବେ? ତେଣୁ ସେଇଟା ତାଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇଛି। ମୋତେ ଲାଗୁଛି କାହିଁ ସେମିତି କିଛି ଭିଜିବିଲିଟି ସେମିତି ହେବନି। କିଛି ଦିନ ଚାଲିବ, କ'ଣ ହେବ, ହୋ ହା ଟିକେ ହେବ, କିନ୍ତୁ ସେ କିଛି ପ୍ରଭାବ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।